ଆରେ ଓ ଭାଇ, ଏଠିକି ଆସ।
ଯାଉଛୁ ଆଜ୍ଞା, ଯାଉଛୁ। ଆମକୁ ଡାକିଲେ ବାବୁ?
ହଁ, ତତେ ଡାକିଲେ। ଏଇ 1000 ଟଙ୍କା ଧର, ଆଉ ଏଇ ଶବଟାକୁ ଟିକେ ଜାଳି ଦେ।
ଶବ ଜାଳିଦେବୁ?
ହଁ, ଶବ ଜାଳିବା।
ଏଇ, ମନା କରନି। ଦେଖ, ଏ ଶବଟାକୁ ଜାଳିଦେଲେ ସେ ବାବୁ ଆମକୁ ପଇସା ଦେବେ, ଆଉ ସେଇ ପଇସାରେ ଆମେ ଔଷଧ କିଣିକି ଖାଇବା।
ହଉ ଦିଅ ବାବୁ, ଆମେ ସବୁଟାକୁ ଜାଳି ଦବୁ।
ଏଇ ଚାଲ, ଆମେ ଏ ଶବଟାକୁ ପୋଡ଼ି ଦେଇ ଆମେ ଗାଧେଇ ପାଧେଇ ଆମ କୁଡ଼ିଆକୁ ଆମେ ଫେରିଯିବା।
ହଉ।
ନା କଣ କହୁଛ?
ହଁ, ଆମେ ଚାଲିଯିବା। ଏ ଯମୁନା ଲୋ, ଆଲୋ ଯବନ ଟୋକାଟା ଭଳିଆ ଦେଖାଯାଉଛି ଲୋ। ଦେହ ସାରା ରକ୍ତ ଜୁରୁବୁରୁ। କେଜାଣି କାହିଁକି ଏ ଟୋକାଟାକୁ ଏମିତି ଭାବରେ ମାରିଲା। ଏ ଯମୁନା, ତାକୁ ଜାଳିବା ପୂର୍ବରୁ ମତେ ଭାରି ଦେଖିବାକୁ ତାକୁ ଇଚ୍ଛା ହଉଛି ଲୋ।
ନାଇଁ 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 ନାଇଁ, ମୋର ଦେଖିବା ନାହିଁ, ମତେ ଭାରି ଡର ମାରିବ। ତମର ଦେଖିବାର ଅଛି, ତମେ ଦେଖ।
ଆରେ ଡର ଲାଗିବ କାହିଁକି? ମୁଁ ପରା ତୋ ପାଖରେ ଅଛି।
ନାଇଁ ନାଇଁ।
ହଉ ହଉ, ତୁ ତାହେଲେ ଥା, ମୁଁ ଆଗ ଯାଉ ଦେଖି ଦଉଛି।
କଣ ହେଲା, ଡରିଗଲ ଟି? ଆଉ ଏଇନା ଭାରି ବଡ ବଡ କଥା କହୁଥିଲ, ମତେ ଡର ମାରିବନି। ନାଇଁ ନାଇଁ, ଡରିଲ ନା ନାଇଁ ମତେ ଆଗ କହିଲ। ମତେ କହିଲା ମୁଁ ଜମା ଡରିନି, ଜମା ମତେ ଡର ମାରିବନି।
ଏ ଯମୁନା, ଆଲୋ ମୋ ଭାଇକି କିଏ ମାରି ଦେଇଛି ଲୋ।
ଏଇ ଶୁଣ, ଏଇ ତମେ ଆଉ ଏମିତି ଅଭିନୟ କରିବା ଦରକାର ନାହିଁ। ମୁଁ ଠିକ ଜାଣିଛି ତମେ ଏମିତି ମିଛଟାରେ ଶୋଇଛ। ଏ ଜୀବନ, ଆରେ ଉଠ, କେତେ ଆଉ ଏମିତି ଅଭିନୟ କରିବ ଯେ? ମୋ ସୁନାଟା ପରା, ମୋ ଧନଟା ପରା, ଆରେ ଉଠିଯା। ଦେଖିଲ ଏ ରାସ୍ତା କଡ଼ରେ ତମେ କେତେ ଧୂଳି ରସରେ ଶୋଇଛ। ଏମିତି ଧୂଳି ରସରେ ଶୋଇବା କଣ ହଉଛି? ଉଠ ଜୀବନ, ଆରେ ଉଠ।
ଆଉ ସେ ଉଠିବନି ଲୋ।
ଆଉ କଣ
ସିଏ ଆମ ବାପା ବିଚାରି ଆମକୁ ଚାଲିଗଲା। ଏ ଯମୁନା, ଆଉ କାହିଁକି କାନ୍ଦୁଛ? ଆରେ ମୋର ଆଜି ଗୋଟିଏ ଆଖି ଫୁଟି ଯାଇଛି ଲୋ। ଆଉ ଗୋଟେ ବଗିଚା ମୋର ଆଜି ନଷ୍ଟ ହେଇଗଲା। ଆରେ ମୁଁ ଆଉ କେମିତି ବଞ୍ଚିବି ଲୋ? ଆରେ ଇଏ ପରା ଆଖିର ଜନମ କାନ୍ଦିବା ପାଇଁ।
ଚାଲିବ। ଆଉ ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ଆସିଛୁ? ଖାଲି ମୁଁ କଣ ଏଠି ଓସରା ହେବି?
ମୁଁ ଆଉ କାହାକୁ ନୁହେଁ ମୂର୍ଖ, ତୋରି ବଡ ଭାଇକି ବାହା ହେଇଛି।
ଭାଇ କିଲୋ, ସେ ତ କେବେଠୁ ମରିଗଲାଣି, ତୁ କଥା ଭୂତକୁ ବାହା ହେଇଛୁ?
ନା, ସପନ ଏବେ ବି ବଞ୍ଚିଛନ୍ତି। ହଁ, ତୋ ପାପର ଭାର ବି ସରି ସରି ଆସୁଛି, ସେଥିପାଇଁ ଶାସ୍ତି ପାଇବାକୁ ତୁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ପୁଣି ମୁଁ? ଯାହା ହଉ, ଭଲ ଖବରଟେ ଦେଲୁ। ଏପଟେ ମୁଁ ତୋ ସହ ବାସର ରାତି କରିବି, ଆଉ ସେପଟେ ସେ ସପନର ଜୁଇ ଜଳିବ।
ସପନର ଜୁଇ କେବେ ବି ଜଳିବନି, ବରଂ ତୋ ଜୁଇ ଜଳିବା ପାଇଁ ତୁ କାଠ ସଜାଡ଼ିକି ରଖ।
ତୋ ବାପ କିନ୍ତୁ ଆଜି ତ କଣ ଅନର୍ଗଳ ଡାଇଲଗ ମାରୁଛୁ। ହେଲେ ତୋ ଡାଇଲଗ ଶୁଣି ମୁଁ ଡରିଯିବା ଲୋକ ନୁହେଁ ଲୋ। ହାୟ ହାୟ ତୋର ସେକ୍ସି ଜବାନ, ଭିଗା ଭିଗା ଓଠକୁ ଚିକିନି ଚମେଳି। ଆଲୋ, ଆଜି ମୁଁ ତୋ ଗୋରା ଚମଡ଼ାରେ ଦାନ୍ତ ନ ବସେଇ ଛାଡ଼ିଦେବି କେମିତି? ଆଲୋ ଆ, ଆଲୋ ଆସୁ, ଛାଡ଼ିଦେବି କେମିତି? ଆଲୋ, ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଚୁପଚାପ କାମଟା ସାରିଦବା। ଆଲୋ, ମୋ ଛାତିରେ ପରା ଛାତିଏ ଭୋକ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଏ ସୁମନ, ଆରେ ଦେବତା ସମାନ ଭାଉଜ ଉପରକୁ ଖରାପ ନଜର ପକେଇବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ମା କହିଲା କଣ ନା ମା, ଆବେ ଯମ ଦୁଆରୁ ବଞ୍ଚିକି ଆସିଛୁ କେବଳ ମୋରି ହାତରେ ମରିବା ପାଇଁ। ଆଜି ମୁଁ ତୋତେ ଏଇଠି ମାରିବି, ଆଉ ତୋ ଆଖି ଆଗରେ ୟାକୁ ମୁଁ ବାହା ହେବି।
ବାପା, ତମେ ସୁମନକୁ ମାରିଦେଲ।
ହଁ, ମୁଁ ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମଟା ମତେ ଆଗରୁ କରିବାର ଥିଲା, ସେ କାମଟା ମୁଁ ଆଜି କରିଦେଲି।
ଏନେ ପୁଲିସ ଆସିବ ଆଉ ତମକୁ ଆରେଷ୍ଟ କରି ନେଇଯିବ।
ଆରେ ପୋଲିସ ଆସୁ, ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଏଇଟାକୁ ଜନ୍ମ ଦେଇ ପାଳି ପୋଷି ବଡ କରିଥିଲି, ଭାବିଥିଲି ସମାଜ ଆଗରେ ବାପର ନାଁ ରଖିବ, ହେଲେ ଏଇଟା ଏମିତି କୁଳାଙ୍ଗାର ହେଇଗଲା। ୟାକୁ ଯଦି ମୁଁ ବଞ୍ଚେଇ ରଖିଥାନ୍ତି, ଇଏ ଏଇଭଳି କେତେ ଝିଅ ବୋହୂଙ୍କର ଜୀବନ ନଷ୍ଟ କରିଦେଇଥାନ୍ତା। ତେଣୁ ମୁଁ ଆକୁ ମାରିଦେଲି ସପନା।
What? ଆରେ କିଏ ମାରିଛି ତାକୁ? ମୁଁ ପଚାରୁଛି ପରା, କିଏ ମାରିଛି ତାକୁ?
ମୁଁ ମାରିଛି ଇନ୍ସପେକ୍ଟର। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ନିଜ ପୁଅକୁ ମାରିଦେଇଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ଇନ୍ସପେକ୍ଟର, ମୁଁ ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ୟାକୁ ମାରିଛି। ମତେ ଆରେଷ୍ଟ କରନ୍ତୁ।
ନାଇଁ ଇନ୍ସପେକ୍ଟର, ମୁଁ ଏଇଟାକୁ ମାରିଛି। ନିଜକୁ ସୁରକ୍ଷା ଦେବାକୁ ଯାଇ ମୁଁ ଏଇ ଅମଣିଷକୁ ମାରି ଦେଇଛି। ମତେ ଆପଣ ଆରେଷ୍ଟ କରନ୍ତୁ।
ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ନାଇଁ, ମତେ ଆରେଷ୍ଟ କରନ୍ତୁ।
You shut up! ୟାକୁ ମୁଁ ଏନକାଉଣ୍ଟର କରିଛି। ସେ ଥିଲା ଗୋଟେ ସ୍ମଗଲର, ତେଣୁ ୟାକୁ ଏନକାଉଣ୍ଟର କରିବାକୁ ମୁଁ ଏଠି ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର,
ନୋ କିନ୍ତୁ ଯୋଉ କାମଟା ମୋର କରିବାର ଥିଲା ସେଇ କାମଟା ଆପଣ କରିଛନ୍ତି। ସୋ ଭେରି ଭେରି thanks. ଆଉ ରହିଲା ଏସବୁର ସୂତ୍ରଧର ଘନା ଘୁଷୁରିଆ ଆଉ ସେ ଅମ୍ବିକା ପ୍ରସାଦ।
ତମକୁ ଛାଡ଼ି ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଚାଲ, ମତେ ତମ ସାଥିରେ ନେଇ ଚାଲ।
ହାୟ ରେ ଉପର ବାଲା, ମୁଇଁ ତ ଖାଲି ରୋମାଞ୍ଚ କରିବା ବାଲା। ତୋ ପରି ଟୋକିକୁ ଧରି ମୁଁ ଖାଲି ରୋମାଞ୍ଚ କରିବା ବାଲା। ତୋକେ ବିବାହ ହେବାଟା ସପନର ଛମକ ଛଲି।
ହଁ, ତମେ ମତେ ବାହା ହବନି?
ଆରେ ତୁଇ ତ ରୋହନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆଲେ ତତେ ମୁଁ ବିବାହ ହେବି କେମିତି?
ତୋତେ ଖାଲି ମୁଇଁ ରୋମାଞ୍ଚ କରିବା ବାଲା। କି ବାସ୍ନା ବେ!
ବାহ ବାହ ବାହ, ଏଇଟା ତାହେଲେ ତୋର ଅସଲ ପରିଚୟ, କଳଙ୍କିନୀ ବେଶ୍ୟା।
ନାଇଁ।
ତୋରି ପାଇଁ ମୋ ପରିବାରଠୁ ମୁଁ ଦୂରେଇ ଯାଇଛି, ତୋରି ପାଇଁ ମୋ ପରିବାରକୁ ମୁଁ ତ୍ୟାଗ କରିଛି। ଆଜି ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ।
ନାଇଁ, ନାଇଁ, ତମକୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏଇ ଥରକ ପାଇଁ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ରହନ ମାଗୋ, ତୁଇ ସାଲା ମେନ ଦେହରେ ହାତ ଦେଲେ ମୁଁ ଏଠି ତୋତେ ଗଡ଼ ଗଡ଼ କରି ହାନି ପକେଇବି।
ତୁ କଣ ମତେ ହାଣିବେ? ମୁଁ ତମ ଦି ଜଣଙ୍କୁ ଏଇଠି ରକ୍ତାକ୍ତ କରିଦେବି।
କଣ ବେ ସାଲା?
ଆଉ ବୋପା ବେ, ତୋ ପାପର ଭାର ସଳି ସଳି ଆସୁଛି। କଲା ଘୁଷୁରିଆ ଓରଫ ଘନଶ୍ୟାମ, ମୁଁ ଆଜି ତୋତେ ଏଇଠି ଫିନିଶ କରିଦେବି।
ନାଇଁ ବେ ଶିବା, ତୁଇ ହଉଛୁ ମରା ଲୋକ, ତୁଇ ମତେ ମାରି ପାରିବୁ ନାହିଁ।
ଆରେ ଶିବାଟାକୁ ମେସିନ୍ ସଜେଇ ତମେ ଅନେକ ଖେଳ ଖେଳି ସାରିଲଣି, ତେଣୁ ଆଜି ନୁହଁ, ଆଜି ଏଇ କାହାଣୀ ଏଇଠି ଶେଷ ହବ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତମ ଗୋଡ଼ ଧରି ପଡୁଛି, ତମେ ମତେ ଏଇ ଥରକ ପାଇଁ କ୍ଷମା
ତୋତେ ପୁଣି କ୍ଷମା? ତୋ ଭଳିଆ ନାଗୁଣିକି କ୍ଷମା କରିଦେଲେ ତୁ ଆଉ କେତେ ଜଣଙ୍କୁ ଚୋଟ ମାରିବୁ। ତତେ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଆଉ ରେ ରୋହନ, ତତେ ତୁ ହାତ ଉଠାନା, ଆରେ ଆ କଥା ଆଇନ ବୁଝିବ।
ଏ ରୋହନ, ତମକୁ ଜେଲ ହେଇଗଲେ ତାହେଲେ ଆମର କିଏ ସାହା ଭରସା ହବ? ଯଦି ପାରୁଛ ଏଇଟାକୁ ତମେ ପୋଲିସରେ ଧରେଇ ଦିଅ, ୟାର କଥା ଆଇନ ବୁଝିବ।
ତମେ ଏଇଟାକୁ ମୋ ହାତରେ ଦେଇଦିଅ, ୟା କଥା ମୁଁ ବୁଝିବି। ଏଇଟା ମୋ ଭଉଣୀ ନୁହଁ ତ ଏଇଟା ଗୋଟେ କୁଳ କଳଙ୍କିନୀ। ଚାଲ, ତୁ ଏବେ ଥାନାକୁ ଚାଲ।
ହଁ ଭାଇ, ପାରୁଛ ଯଦି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଥାନାକୁ କଣ ଖାଲି ତୁ ଏକା ଯିବୁ? ଜେଲର ସେ ଅନ୍ଧାରୀ ଘରକୁ ତୁ ଏକା ନୁହଁ, ତୋ ପଛେ ପଛେ ତୋ ବଡ ଭାଇ ବି ଯିବ।
ନେଇଯା ଭାଇ, ଏଇଟାକୁ ଏଠୁ ଶୀଘ୍ର ନେଇଯାଅ।
ଆରେ କି କୀର୍ତ୍ତି କରିଛି କହିଲୁ? ଶେଷରେ ତୋ ସ୍ୱାମୀ ତୋତେ ଫାଶୀ ଖୁଣ୍ଟରେ ଝୁଲେଇବ କହିଲାଣି। ଚାଲ, ତୁ ଏବେ ଥାନାକୁ ଚାଲ।
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମୋର ଭୁଲ।
ଆରେ ଭୁଲ ତୋର ନୁହଁରେ, ଭୁଲ ହଉଛି ଏଇ ସମୟର।
ହେଲେ ଭାଉଜ, ଆମ ରାଣୀ କାହିଁ?
ଭାଇ, ଭାଉଜ।
ଆଜି ମୋ ଭାଇ ଆକା ଧର୍ମପଦ ପରି କୋଣାର୍କ ମନ୍ଦିରରେ ମୁଣ୍ଡି ମାରି ସମୁଦ୍ର କୂଳରେ ହଜିଗଲା।
ଆରେ ମୋ ହାତ ଉଠୁଛି ରେ। ଆରେ ମତେ ଛାଡ଼ିଦେ।
ଶାନ୍ତି ପାଇଗଲା ଧରିତ୍ରୀ, କଳୁଷ ମୁକ୍ତ ହେଇଗଲା ଏ ପୃଥିବୀଟା। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ଶିବ।
ଆଲୋ, ପୁଣି କାହିଁ କାନ୍ଦୁଛୁ? ମୁଁ ପରା ତୋର ସବୁ ଖୁସି ଫେରେଇ ଦେଇଛି। ଆଉ ଆଜିଠୁ କେବେ କାନ୍ଦିବୁନୁ, ଆଉ ତୁ କେବେ କହିବୁନୁ ଆଖିର ଜନମ କାନ୍ଦିବା ପାଇଁ।
ବାପା ଚାନ୍ଦି।